ମାଟି ଚୌଦ୍ୱାର ମାଟି ମୁଁ।
ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗି ଚୌଦ୍ୱାର ଶାଖା ପକ୍ଷରୁ ରବିବାର ସନ୍ଧ୍ୟାରେ ଏକ କାର୍ଯ୍ୟକାରିଣୀ ବୈଠକ ସହିତ ସମ୍ବର୍ଦ୍ଧନା ଉତ୍ସବ ଚୌଦ୍ୱାର ବ୍ୟାଘ୍ର ବାହିନୀ ଯାତ୍ରା ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘ କଟକ ଜିଲ୍ଲା ସମ୍ପାଦକ ମଳୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାମ୍ବାଦିକ ସଂଘର କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମଣୀରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ସଂଘ ଟାଙ୍ଗି ଚୌଦ୍ୱାର ଶାଖାର ବିମଳ କୁମାର ବେଉରା ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ବିଶେଷ କରି ଆମର ଯେଉଁ ସଂଘରେ ନୂତନ ଭାବେ ପାଦ
ମୁଁ ଶ୍ରୀ ରମଣୀ ରଞ୍ଜନ ଦାସ, ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ସ୍ୱୀକୃତିପ୍ରାପ୍ତ ବରିଷ୍ଠ ସାମ୍ବାଦିକ। ଆଜି ଆମର ଜଣେ ବରିଷ୍ଠ ଏବଂ ଅଗ୍ରଗାମୀ ସଂଘ ଓଡ଼ିଶା ସାମ୍ବାଦିକ ସଂଘର କଟକ ଜିଲ୍ଲା ତରଫରୁ ଟାଙ୍ଗି ଚୌଦ୍ୱାର ଶାଖାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠି ଚାରିଜଣ ବରିଷ୍ଠ ବ୍ୟକ୍ତିତ୍ୱ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଠିକ୍ କଥା କହିଲେ ଯେ ଓଡ଼ିଶା ସାମ୍ବାଦିକ ସଂଘ ଏବଂ ରାଜ୍ୟରେ ଯେତେ ସଂଘ ଦୁଇ ଚାରୋଟି ଅଛି, ତେଣୁ ସାମ୍ବାଦିକ ପାଇଁ ବିଧିବଦ୍ଧ ଭାବେ ସରକାର କିଛି କରିନାହାନ୍ତି ଏପର୍ଯ୍ୟନ୍ତ ଯାଏ। କିନ୍ତୁ ଏ ଯେଉଁ ସଂଘମାନଙ୍କର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନ୍ୟସ୍ତ କରାଯାଇଛି, ଦାବି କରାଯାଇଛି, ସେଥିପାଇଁ ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଏ କୋଭିଡ଼ରେ ଚାରି ପାଞ୍ଚ ଜଣ ଯେଉଁ ତାଙ୍କର ମୃତ୍ୟୁ ହୋଇଯାଇଛି, ସେଥିପାଇଁ 15 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବୀମା 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଯେଉଁ ସାମ୍ବାଦିକମାନେ ଏହି ସମୟରେ ତାଙ୍କ ଦେହାବସାନ ହେଇଯାଉଛି, ସେମାନଙ୍କୁ ଟଙ୍କା ଦିଆଯାଉଛି ଏବଂ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ଆର୍ଥିକ ସହାୟତା ଦିଆଯିବ।
ତେବେ କାର୍ଯ୍ୟକ୍ରମରେ ସଂଘର ବିଭିନ୍ନ ସମୟ ଉପରେ ଆଲୋଚନା କରିବା ସହିତ ଭୁବନେଶ୍ୱରରେ ହେବାକୁ ଥିବା ସଂଘର ରାଜ୍ୟବାର୍ଷିକ ଉତ୍ସବ ବିଷୟରେ ଆଲୋଚନା କରାଯାଇଥିଲା। ପରେ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ କିଛିଦିନ ପୂର୍ବରୁ ଚୌଦ୍ୱାର ନଗର ବିଜୁ ଜନତା ଦଳରେ ନବନିର୍ବାଚିତ ହୋଇଥିବା କିଛି ବ୍ୟକ୍ତିଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାହୁ, ୱାର୍କିଂ ପ୍ରେସିଡେଣ୍ଟ, ଚୌଦ୍ୱାର ନଗରପାଳ। ଆଉ ସାମ୍ବାଦିକ ତରଫରୁ, ସାମ୍ବାଦିକମାନଙ୍କ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ତା ଦେହରେ ମୁଁ ତ ବହୁତ ଖୁସି। ଶିଳ୍ପ ବନ୍ଦ ହେଇଯାଇଛି। ବିଧାୟକ ମଧ୍ୟ ଆମର ବାରମ୍ବାର ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି। ତା ପାଇଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ କହିଛନ୍ତି। ଆମ ଉପରେ ଯେଉଁ ଗୁରୁ ଦାୟିତ୍ୱ ବିଧାୟକ ଦେଇଛନ୍ତି।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର। ବହୁତ ଖୁସି, କାରଣ ଓଡ଼ିଶା ସାମ୍ବାଦିକ ସଂଘ ଆଜି ଗୋଟେ ନିଆରା ପରମ୍ପରା ସୃଷ୍ଟି କଲା, ଯେଉଁଠିକି ଡାକିକି ଆମକୁ ସମ୍ବର୍ଦ୍ଧିତ କଲା। 2013 ମସିହାରୁ ମୋତେ ଚୌଦ୍ୱାର ଯୁବ ସଭାପତି ହିସାବରେ ନିର୍ବାଚିତ ହୋଇଥିଲି। 13 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ମୋର ଯୁବ ସଭାପତିର କାର୍ଯ୍ୟ ସୁଚାରୁ ରୂପେ କରିଆସିଥିଲି। ସେଥିପାଇଁ ଦଳ ମୋତେ ବିଶ୍ୱାସକୁ ନେଲା। ପୁଣି ଯୁବ ସଭାପତିରୁ ନଗର ସଭାପତି ହିସାବରେ ମୋତେ ମନୋନୀତ କରି ନିର୍ବାଚିତ କରିଲେ।
ଚୌଦ୍ୱାର ମାଟି, ଚୌଦ୍ୱାର ମାଟି। ମୁଁ ବର୍ତ୍ତମାନ
ନଗର ସଭାପତି ଆଗାମୀ ଦିନରେ ଚୌଦ୍ୱାରର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ ସହିତ ବିଭିନ୍ନ କର୍ମସଂସ୍ଥାନ ଯୋଗାଇ ଦେବାକୁ ସଂକଳ୍ପ କରିଥିଲେ। ସମାଜସେବୀ ବିନୟ କୁମାର ମହାନ୍ତି ଉକ୍ତ କାର୍ଯ୍ୟକ୍ରମରେ ଖୋଲା ଫର୍ଦ୍ଦ ଦୈନିକ ଖବରକାଗଜର ଟାଙ୍ଗି ଚୌଦ୍ୱାରର ସାମ୍ବାଦିକ ଭାବେ ଯୋଗ ଦେଇଥିବାରୁ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅର୍ଜୁନ ପଣ୍ଡା, ଯୁବ ସଭାପତି, ଚୌଦ୍ୱାର। ଖୁସି, ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଏକାଠି ହୋଇଛନ୍ତି ଏବଂ ଏହି ଚୌଦ୍ୱାର ଡାକବଙ୍ଗଳାଠାରେ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ। 2004ରୁ ମୁଁ ବିଜୁ ଜନତା ଦଳରେ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କରିଆସିଛି। ଦଳ ଆଶା ବିଶ୍ୱାସ ରଖିଛି ଦଳ ଆମ ପ୍ରତି ଏବଂ ଚୌଦ୍ୱାରବାସୀ ମଧ୍ୟ ଆମକୁ ଭଲ ପାଆନ୍ତି। ମାନ୍ୟବର ବିଧାୟକ ଆମକୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଚୌଦ୍ୱାର ସଂଗଠନକୁ ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋତେ ଯୁବ ସଭାପତିର ଦାୟିତ୍ୱ ନ୍ୟସ୍ତ କରିଛନ୍ତି।
ମୋ ନାଁ ଭରତ ଚନ୍ଦ୍ର ସାହୁ, ଛାତ୍ର ବିଜୁ ଜନତା ଦଳ ଚୌଦ୍ୱାର ସଭାପତି। ଖୁସି ଅଛି। ଆଗକୁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଆଜି ଗୋଟେ ଆଶାବାଦୀ ଏବଂ ଆଗକୁ ନେବା ପାଇଁ ଯେଉଁ ଉତ୍ସାହ ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚୌଦ୍ୱାର କୋଣ ଅନୁକୋଣରେ ଯେଉଁ ଛାତ୍ର ଅଛନ୍ତି, ଛାତ୍ରମାନଙ୍କ ସୁବିଧା ଅସୁବିଧା ଓ ଛାତ୍ରମାନଙ୍କର ଉନ୍ନତି କିପରି ହେବ, ଛାତ୍ର କେମିତି ଆଗକୁ ଆସିବେ, ତାକୁ ନେଇ ଏକ କରି ପୁଞ୍ଜି କରି ଆଗାମୀ ପୌର ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହେବୁ।
ଏବଂ ଆମେ ମଧ୍ୟ ସେ
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।